ନା ଲୋ ବାପା, ସେ କଥା କୁହନି, ମତେ ବହୁତ ଡର ସେ ଭୂତକୁ। ସାପ ଜନ୍ତୁ ତା କି ଭୟ ନାହିଁ, କିନ୍ତୁ ଭୂତକୁ ଭୟ। ରୋଷେଇବାସ ମତେ ଆସିନି ବା। ମ୍ୟାଗି କିନ୍ତୁ ଘରେ କଲେ ବା। ହେ ସ୍କୁଲ ଗଲେ ମତେ ବହୁତ କୋଶ୍ଚିନ୍ ପଚାରୁନ୍ତି। ହେ ହ୍ୟାଲୋ ଗାଇଜ, ନମସ୍କାର। ରିଓ ଇଣ୍ଟରଭ୍ୟୁକୁ ମୁଁ ସ୍ୱାଗତ କରୁଛି।
ଆପଣ ତ ସମସ୍ତେ ଦେଖିଥିବେ, ଏଇ ଯୋଉ ମୋ ସହିତ କୁନି ପୁଅଟି ଅଛି, ସମସ୍ତେ ତାର ବହୁତ ସାରା ଭିଡ଼ିଓସ୍ ଦେଖିଥିବେ, ହସି ହସି ମଧ୍ୟ ବେଦମ ହୋଇଥିବେ। ଏବଂ ମୁଁ ତାର ପରିଚୟ ଦେବିନି, ସିଏ ତା ନିଜ ପରିଚୟ ନିଜେ ଦବ। କୋଉ ସ୍କୁଲରେ ପଢୁଛ ଆଗେ କୁହ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ମନ୍ଦିର ନା?
ସମେଇ ଗାଡ଼ିଆ। ସମେଇ ଗାଡ଼ିଆ।
ସମେଇ ଗଡ଼ିଆ।
ସମେଇ ଗାଡ଼ିଆ।
ସମି ଗାଡ଼ିଆ।
ହଁ।
ତମ ନାଁ ସମି ଗାଡ଼ିଆ?
ନା ନା, ମୋ ନାଁ ଅଶୋକ।
ଅଶୋକ କଣ?
ଅଶୋକ, ମୋ ନାଁ ଭଲ ନାଁ ସୁଜିତ ବେହେରା, ଡାକ ନାଁ ଅଶୋକ।
ଅଶୋକ।
ହୁଁ।
ଆଚ୍ଛା, ଶିଶୁ ମନ୍ଦିରରେ ପଢୁଛ। ଶିଶୁ ମନ୍ଦିରରେ କୁହନ୍ତି ଯେ ସବୁବେଳେ ପାଠ ପଢିବ, ଫୋନ ବ୍ୟବହାର କରିବନି। ତମେ କଣ ବ୍ଲଗିଂ କରୁଛ?
ହଁ, ବ୍ଲଗିଂ କରୁଛି, ପାଠ ପଢୁଛି।
ବ୍ଲଗିଂ କାହିଁ କରୁଛ? କାହାଠୁ ଦେଖିକି ଶିଖିଲ? ଇନ୍ସପାୟାର କାହାଠୁ ହେଲ?
ରାଜୀବ ଠାକୁର।
ରାଜଭାଇଠୁ?
ହଁ।
ଆଚ୍ଛା, ସ୍କୁଲରେ ସବୁ କଣ କୁହନ୍ତି ଯେତେବେଳେ ଦେଖନ୍ତି ତମର ହ୍ୟାଲୋ ଗାଇସ୍?
ନୂଆ ନୂଆ ଯେତେବେଳେ ଦେଖିଲେ ମୋତେ, ମୋ ସାଙ୍ଗ ହେଇକି ମୋତେ କୁଣ୍ଢେଇଲେ। ଫାଷ୍ଟ ମୋତେ ଚିହ୍ନା ଚିହ୍ନା ଲାଗିଲେ, ତାପରେ ମୋତେ କୁଣ୍ଢେଇଲେ ସାଙ୍ଗ ହେଇକିରି।
ଗୁରୁଜୀ ଗୁରୁମା?
ହୁଁ।
ଗୁରୁଜୀ ଗୁରୁମା କି ପାଟି କଲେନି?
ନା।
ଆଚ୍ଛା, ପାଠ ପଢିବା ଭିତରେ କୋଉ ବିଷୟଟା ପଢିବା ବେଶୀ ଭଲ ଲାଗେ?
ସାହିତ୍ୟ।
ସାହିତ୍ୟ ଭଲ ଲାଗେ?
ହୁଁ।
କବିତା ଫବିତା ଲେଖା ଲେଖି କର ବୋଧେ? ଆଚ୍ଛା, ତମେ ଯେତେବେଳେ ଭିଡିଓ କର ସେତେବେଳେ ତମକୁ କେହି ନା କେହି ସବୁବେଳେ ହଇରାଣ କରିଦିଅନ୍ତି, ତମେ ବିରକ୍ତି ହୁଅ ସବୁବେଳେ ଭିଡିଓରେ? ହଁ।
ହୁଁ।
ବହୁତ ରାଗିଯାଅ ବୋଧେ କି ଭିଡିଓ କରିବା ବେଳେ କେହି disturb କରିବେନି?
ନା।
ଆଚ୍ଛା, ରାଜ ଭାଇ କେମିତି ତମ ସହିତ, କେମିତି କଣ ରାଗନ୍ତି ନା କଣ କେମିତି?
ରାଗୁତିନି, ବହୁତ ବଢିଆ।
ବହୁତ ବଢିଆ।
ହଁ।
କଣଟା ଘୁଷ ପାଇଯାଉଛ ବୋଧେ? କଣ ଦେଇଛନ୍ତି ରାଜ ଭାଇ ଯୋଉଟା ପାଇଁ ବହୁତ ବଢିଆ? ଖାସ ତ ଭାଇ ଭାଇଙ୍କର ପଟେନି।
ମତେ ଡ୍ରେସ୍ ପତ୍ର ଦିଅନ୍ତି, ସବୁ ଦିଅନ୍ତି ମତେ। ମତେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଖାଇବାକୁ କଣ ଭଲ ଲାଗେ?
ମତେ ଖାଇବା ଯାହା ଭାତ ଯାହା ସବୁ ଭଲ ଲାଗେ।
ନନଭେଜ ଖାଅ କି ନାହିଁ?
ହଁ, ଖାଏ।
ଆଚ୍ଛା, ତମେ କମେଣ୍ଟ ସେକ୍ସନ ଖୋଲିକି ପଢ ତମ ଭିଡିଓଜର?
କମେଣ୍ଟ, ହଁ, ଓଡ଼ିଆରେ ଯାହା ଲେଖିଥାଏ ପଢ଼ିଦିଏ।
ଇଂଲିଶ ପଢି ପାରନି, ଗଧ। ଓ, ଇଂଲିଶ ପଢି ପାରୁନୁ ଆଉ କଣ?
ଟିକେ ଟିକେ ପଢୁଛି ଆଉ।
ଟିକେ ଟିକେ ପଢୁଛ। ଆଚ୍ଛା, ତମେ ବ୍ଲଗିଂ କଣ୍ଟିନ୍ୟୁ କରିବ ଆଗକୁ?
ହଁ, ହବନି ହବ।
କ୍ୟାମେରା ଭାଇ ଯୋଉ ଅଛନ୍ତି, ସେ ବି ତମର ବହୁତ ବଡ ଫ୍ୟାନ୍, ଜାଣିଛ?
ନା ନା।
ଜାଣିନ?
ନା। ହଁ, ମତେ କିଛି ପଚାର।
ଯିଏ ଯାହା ପଚାରିବେ ଉତ୍ତର ଦବ ତାହେଲେ?
ହଁ।
ଆଚ୍ଛା, ଆଗକୁ ବ୍ଲଗିଂ ଚ୍ୟାନେଲ କଣ୍ଟିନ୍ୟୁ କରିବ ନା ଏବେ ଖାଲି ମଜାକ ମସ୍ତିରେ ଚାଲିଛି, ଆଗକୁ ହବନି?
ହଁ, ଚାଲିବ।
ଚାଲିବ?
ହଁ।
ଆଚ୍ଛା, ଭାଇ ଯୋଉ ଯାଆନ୍ତି ସବୁ ଭୂତ ମାନଙ୍କ ପାଖକୁ ଯାଆନ୍ତି, ଡର ଫର ଲାଗେ କି ନାହିଁ?
ନା ଲୋ ବାପା, ସେ କଥା କୁହନି, ମତେ ବହୁତ ଡର ସେ ଭୂତକୁ। ସାପ ଜନ୍ତୁ ତା କି ଭୟ ନାହିଁ, କିନ୍ତୁ ଭୂତକୁ ଭୟ।
ଗୋଟେ ଯାଉନ ତାଙ୍କ ସହିତ? ତମେ ପା କହୁଥିଲ ତାଙ୍କ ସହିତ ଗୋଟେ କୋଉଠି ଯିବ ବୋଲି।
ଯିବି ଯେ, କିନ୍ତୁ ସେ ଭୂତ ଆଗକୁ ଯିବିନି। ସାଉଠୁ ଆଉଠୁ ଯେମିତି ସମ୍ଭାଳି ଦେଇ ଭୂତକୁ ସମ୍ଭାଳି ପାରିବିନି।
କାହାକୁ ସମ୍ଭାଳି ଦବ?
ସାଉଠୁ ଆଉଠୁ ସବୁ ଶାଳି ଯାହା ସାଉଣ୍ଡ ହେଉଛି ସବୁ ସମ୍ଭାଳି ଦେବି।
ସେ ତ ଭୂତ ମାନେ ସାଉଣ୍ଡ କରୁଛନ୍ତି।
ହଁ, ସେ ଯୋଉ ଯାଇଥିଲେ, କାଲି ଯୋଉ ଯାଇଥିଲେ, ସେଠି ସିଡ଼ିରେ କି ଗୋଟେ ଓହ୍ଲଉଥିଲା, ପୁଣି କବାଟ ବାଡ଼ଉଥିଲା। ଆଉ ତାକୁ ତ ମାନେ ଡରିଲି, କିନ୍ତୁ ସମ୍ଭାଳିଦେଲି। ଆଉ ମୁଁ ଭୂତ ଆଗକୁ ମୁଁ ଯିବିନି, ମୋତେ ଭୂତକୁ ଭୟ ଭୟ।
ଭୟ ବହୁତ। ଆଚ୍ଛା, ରାଜ ଭାଇ ବ୍ୟାକ୍ କ୍ୟାମେରା କହୁଥିଲେ ଯେ କଣ ଜ୍ୱର ହେଇଯାଇଥିଲା କଣ ଦେଖିକି ତମକୁ?
ହଁ, ଭୂତକୁ ଦେଖି ମୁଁ କହିବି, ରାଜେଇ ମୋତେ ଦେଖେଇଲ, ରାତିରେ କହିବି, ମୋତେ ଦେଖେଇଲ ଭୂତ ହିରୋ ଟିକେ, ସକାଳୁ ଉଠିଲା ବେଳକୁ ଜ୍ୱର।
ଦେଖିବ କିନ୍ତୁ ଜ୍ୱର ହବ।
ହଁ।
ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ରାଜେଇ।
ରାଜ ଭାଇ ତ ବେଷ୍ଟ ଫ୍ରେଣ୍ଡ। ସ୍କୁଲରେ ବେଷ୍ଟ ଫ୍ରେଣ୍ଡ କିଏ? ଖାଲି ତ ରାଜ ଭାଇ?
କେହି ନାହାନ୍ତି ମୋର ସ୍କୁଲରେ, କେହି ନାହାନ୍ତି।
ମାନେ ଅଶୋକ କାହାକୁ ନିଜ ବେଷ୍ଟ ଫ୍ରେଣ୍ଡ କରନ୍ତିନି, ସାଙ୍ଗ?
ହଁ, ସାଙ୍ଗ ଅଛନ୍ତି।
ଭଲ ସାଙ୍ଗ ତ ଗୋଟେ କି ଥିବ ଯେ କିଏ?
ହଁ, ପ୍ରୟାସ। ପ୍ରୟାସ ମୋ ସାଙ୍ଗ ନାଁ ପ୍ରୟାସ।
ପ୍ରୟାସ। ହାଏ ପ୍ରୟାସ।
ହାଏ ପ୍ରୟାସ।
ଆଚ୍ଛା, ତମେ ୟୁଟ୍ୟୁବରେ ଆଉ କାହା କାହା ଭିଡ଼ିଓସ୍ ଦେଖ?
ମୋର ବାବୁସାନ ଫିଲ୍ମ ଦେଖେ।
ଫେଭରେଟ୍ ଆକ୍ଟର କିଏ?
ବାବୁସାନ।
ବାବୁସାନ।
ହଁ।
ୟୁଟ୍ୟୁବରେ କାହାର କାହାର ଭିଡ଼ିଓସ୍ ଦେଖ? ଯେମିତି ରାଜ ଭାଇଙ୍କର ନିଜର ଚ୍ୟାନେଲ ଅଛି, ତାପରେ ତମର ଇନଷ୍ଟାଗ୍ରାମରେ ଭିଡ଼ିଓସ୍ ବହୁତ ଭାଇରାଲ, ସେମିତି ତମେ କାହାର ବେଶୀ ଦେଖିବାକୁ ପସନ୍ଦ କର?
ମୋର ଯାହା
ଲାଜ ନ କରିକି କୁହ। ତମେ ଲାଜ କାଇଁ କରୁଛ? ଯେତେବେଳେ ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ ଆପଣ ଦେଖିବେ, ଏଇ କୁନି ପୁଅଟିର ଭିଡ଼ିଓସ୍ ଦେଖିବେ, କେବେ ବି ଲାଗିବନି ଯେ ଏତେ ଲାଜକୋଳା। କିନ୍ତୁ ଏତେ ଲାଜ କାହିଁକି?
ଲାଜ ଟିକେ ଲାଗେ ଆଉ।
କାହିଁ ଲାଜ ଲାଗୁଛି? ମତେ ଦେଖିକି ଲାଜ ଲାଗୁଛି?
ନା ନା।
ଆଉ ସେତେବେଳେ କୋଣରେ ବସିକି ମତେ ଖାଲି ଅନଉଥିଲ।
କୋଉଠି?
ସେଇଠି କୋଣରେ ବସିକି ସେତେବେଳେ। ଏବେ ଲାଜ କରୁଛ? ବାହାରକୁ ଗଲେ ଲୋକମାନେ ଆସିକି କଥା ହୁଅନ୍ତି?
ହଁ, କଥା ହୁଅନ୍ତି।
ପଚାରନ୍ତି? କଣ ବେଶୀ କଣ ପ୍ରଶ୍ନ ଥାଏ ତାଙ୍କର ତମକୁ ନେଇକି? କଣ ପଚାରନ୍ତି ବେଶୀ?
ପଚାରନ୍ତି, ତମ ଘର କୋଉଠି? ନା ମୁଁ କହିବି ଅଡ଼ଶପୁର ନିଆଳି। ଆଉ ସବୁ ପଚାର ତମେ ଆଉ ତମକୁ ପୋଡୁ କିଏ ଡାକନ୍ତି ଭାଇ?
ଭିଡିଓ ଫିଡିଓ
ଖୁସିରେ ଖୁସିରେ ଡାକି ଦିଅନ୍ତି ଆଉ।
ପୋଡୁ ମାନେ କଣ?
ପୋଡୁ ମାନେ ଏଇ ଖୁସିରେ ଡାକି ଦିଅନ୍ତି।
ପୋଡୁର ମାନେ କଣ? ପୋଡୁର କିଛି ଗୋଟେ ମାନେ ଥିବ। ପୋଡୁର କିଛି ମାନେ ନାହିଁ। ଆଚ୍ଛା, ଏଇ ହେୟାର ଷ୍ଟାଇଲଟା ତମର ଭାରି ବଢିଆ ହେଇଛି, ଖାଲି ଏମିତି ସାଇଡ କରିଦଉଛ। ଆଉ ଟିକେ, ଆଉ ଟିକେ କ୍ୟାମେରା ଭାଇଙ୍କୁ କହିବି ଫୋକସ୍ କରିବେ।
ଫୋକସ୍, କ୍ୟାମେରାମ୍ୟାନ ଫୋକସ୍ କର।
ଆଚ୍ଛା, ତମର ଟିକେ କିଏ କହିଛନ୍ତି ତମର ଟିକେ ଝିଅ ପିଲାଙ୍କର ଭାବ ଢଙ୍ଗ ଅଛି ବୋଲି?
ହଁ, ଅଛି।
ଟିକେ ଝିଅ ପିଲାଙ୍କ ଭଳିଆ କଥା ହେଇକି ଦେଖେଇଲ। ଏଇ ଶୁଣୁଛ, କହିଲ।
ହ୍ୟାଲୋ ଗାଇସ୍, ଶୁଣୁଛ?
ପଡୁ ଭଳିଆ କଥା ହେଲ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଗୋଟେ କଥା ପଚାରିବି, ଯଦି ତମକୁ କୋଉ ଆକ୍ଟର, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କୋଉ ଆକ୍ଟରଙ୍କ ସହିତ କାମ କରିବାକୁ ସୁଯୋଗ ମିଳିବ, କାହା ସହିତ କାମ କରିବ? ଅନୁଭବ, ବାବୁସାନ, ସମ୍ବିତ, କାହା ସହିତ? ସିଦ୍ଧାର୍ଥ?
ବାବୁସାନ, ଅନୁଭବ, ମତେ ଏଇ ଦି ଜଣ ଭଲ ଲାଗନ୍ତି।
ଦୁଇ ଜଣ ମାନେ ଆଙ୍କୁ କହିଲେ କାଳେ ସିଏ ରାଗିବେ, ତାଙ୍କୁ କହିଲେ କାଳେ ଇଏ ରାଗିବେ, ସେଥିପାଇଁ। ଆଉ ହିରୋଇନ?
ହଁ, ହିରୋଇନ ଟିକେ ଭଲ ଲାଗନ୍ତି ଆଉ।
ଇଏ ହିରୋଇନ ଭଲ ଲାଗନ୍ତି? ସେ ହିରୋଇନ କିଏ?
ଏଲିନା।
ଖାଲି କୁରୁଳି ଯାଉଛ କାହିଁକି, ମତେ ଟିକେ କୁହ।
ଏଲିନା।
ଏଲିନା, ଟିକେ କହିଲ, ଏଲିନା କହିଲ।
ଏଲିନା।
କାହାର ଗୋଟେ ଛୋଟ ଡାଇଲଗଟେ ହବ?
ହଁ, ନଟିଆ କମେଡିର।
ନଟିଆ କମେଡିର କହୁନ।
ହୁଁ, ଆ ସାଙ୍ଗ, ତମ କଥାବାର୍ତ୍ତା ଠିକ ନାହିଁ। ଯୋଉ ନଟିଆ କମେଡି ଦେଖୁଛି, ଆଉ ନଟିଆ କମେଡି ଦେଖୁଛି।
ଆଉ ଗୋଟେ ଦିଟା କାହାର ଡାଇଲଗ କୁହ।
ଡାଇଲଗ?
ହଁ, ତମେ କହିଲ ବାବୁସାନ, ଅନୁଭବକୁ ଏତେ ପସନ୍ଦ କର, କାହାର ଟିକେ ଡାଇଲଗ କହୁନ।
ଡାଇଲଗ ସେ କହନ୍ତି ନା।
ଟିକେ କୁହନ୍ତୁ ଯେ ରୋଷେଇ ବାସ କିଛି କରୁଛ କି ନାହିଁ?
ରୋଷେଇବାସ ମତେ ଆସିନି ବା। ମ୍ୟାଗି କିନ୍ତୁ ଘରେ କରେ।
ମ୍ୟାଗି କର? କେମିତି ମ୍ୟାଗି କରନ୍ତି?
ମ୍ୟାଗି ଆଗ ପାଣି ପକେଇଦବ, ତାପରେ 2 ଘଣ୍ଟା ଛାଡ଼ିଦବ।
2 ଘଣ୍ଟା? ସେଟା ମ୍ୟାଗି ତ ହବନି, ସେଟା କ୍ଷୀରି ହେଇଯିବ।
ନା ନା ନା।
ତାହେଲେ ମ୍ୟାଗି କ୍ଷୀରିର ପଦ୍ଧତି ଆମକୁ
ହଁ, ଯୋଉ ଫୁଟିବ, ତାପରେ ମ୍ୟାଗି ପକେଇବ, ମ୍ୟାଗି ପକେଇବ, ମ୍ୟାଗି ପକେଇବ, ତାପରେ ତା ମସଲା ପକେଇବ।
ଫୁଟିବ। କେତେ ଘଣ୍ଟା ଫୁଟିବ ପାଣି?
ଅଧଘଣ୍ଟା ଫୁଟିବ।
2 ଘଣ୍ଟାରୁ ଅଧା ଘଣ୍ଟା ହେଇଗଲା।
ହଁ।
କ୍ଷୀରି ଖାଇବ ନା?
ଏ ନାଇଁ ନାଇଁ, ମ୍ୟାଗି ଖାଇବି।
ମ୍ୟାଗି ଖାଇବ? ମ୍ୟାଗି କ୍ଷୀରି ଆଉ।
ନା ନା।
ଆଚ୍ଛା, ମାନକେକୁ ଜାଣିଛ?
ହଁ।
କେମିତି ଲାଗେ?
ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗେ। ତା ସହିତ କାମ ଫାମ କରିବନି? ସେ କେତେ ବଢିଆ ଭିଡିଓ ବନାଏ। ମାନକେ ଭଳିଆ ଟିକେ କଥା ହେଲ।
ହଁ, ବାପା ହେ।
ହଁ, ବଢିଆ କହୁଛ, ବଢିଆ କହୁଛ, ବଢିଆ କହୁଛ। କୁହ, କୁହ, କୁହ।
ସ୍କୁଲ ଗଲେ ମତେ ବହୁତ କୋଶ୍ଚିନ୍ ପଚାରୁଛନ୍ତି ହେ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ କଥା ହଉଥିଲୁ, ନାଁଟା କହିଲ?
ଅଶୋକ।
ଅଶୋକଙ୍କ ସହିତ ଆମେ କଥା ହଉଥିଲୁ। ଆଉ ଟିକେ କହିଦିଅ, bye guys.
Bye guys, bye.
ଦେଖୁଥିଲେ, ଆମେ ଛୋଟ ଅଶୋକଙ୍କ ସହିତ କଥା ହଉଥିଲୁ, ଯିଏ ପୋଡୁ ନାଁରେ ବହୁତ ଫେମସ୍। ତାର ଆପଣ ନଟଖଟ ଭିଡ଼ିଓସ୍ ମଧ୍ୟ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଦେଖିଥିବେ, ବହୁତ ମଜାଦାର ଭିଡ଼ିଓସ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ମତାମତ ରହୁଛି ତ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।